ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ପୋଷ୍ଟ ଆପଣଙ୍କର 4219ଟି ଯେଉଁ ଜିଲ୍ଲା କନଷ୍ଟେବଳ ନିଯୁକ୍ତି ଆସୁଛି, ସେଥିରେ ରୁଲ୍ ଚେଞ୍ଜ ହେବ କି, ଫିଜିକାଲ୍ ଆଗ ହେବ କି ନାହିଁ, କ'ଣ ରହି ସତ୍ୟତା ସମ୍ପୂର୍ଣ୍ଣ ଭାବେ ଜାଣିବା ଏବଂ କେବେ ଆସିବ ରିକ୍ରୁଟମେଣ୍ଟ, 2025 ନା 26ରେ, ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ଜିଲ୍ଲା କନଷ୍ଟେବଳ ରୁଲ୍ ଚେଞ୍ଜ ହେଉଛି କି? ଦେଖନ୍ତୁ, ଜିଲ୍ଲା କନେଷ୍ଟବଳର ନିଯୁକ୍ତିରେ କୌଣସି ରୁଲ୍ ଚେଞ୍ଜ ହେବାର ନାହିଁ। ତେଣୁକରି ଆପଣଙ୍କର ଯେଉଁ ରୁଲ୍ ଚେଞ୍ଜ ହେବାର ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ହେବାର ଲାଗିଛି। ବର୍ତ୍ତମାନ କୌଣସି ରୁଲ୍ ଚେଞ୍ଜ ହେବ ନାହିଁ। ଯେଉଁ ରୁଲ୍ ଥିଲା, ସେଇ ରୁଲ୍ ହିଁ ଆପଣଙ୍କର ହିଁ ରିକ୍ରୁଟମେଣ୍ଟ କରାଯିବ। ପ୍ରଥମେ ଆପଣଙ୍କର ରିଟିନ୍ କରାଯିବ, ରିଟିନ୍ ପରେ ଆପଣଙ୍କର ଫିଜିକାଲ୍ କଣ୍ଡକ୍ଟ କରାଯିବ। ତେଣୁକରି ଫିଜିକାଲରେ କୌଣସି ଚେଞ୍ଜ ହେବ ନାହିଁ। ଯେଉଁ ଫିଜିକାଲ୍ ଥିଲା, 6 ମିନିଟ୍ 30 ଥିଲା, ସେଇ 6 ମିନିଟ୍ 30 ସେକେଣ୍ଡ ରହିବ। ତା ସହିତ ଆପଣ ଲଙ୍ଗ ଜମ୍ପ ବା ହାଇ ଜମ୍ପ ଯେଉଁ ରୁଲ୍ ଥିଲା, ଯେତିକି ଲେଖା ସେତିକି ଲେଖା ହିଁ ରହିବ। ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଯେତିକି ଥିଲା, ହାଇ ଜମ୍ପ ଯେତିକି ଥିଲା, ଲଙ୍ଗ ଜମ୍ପ ଯେତିକି ଥିଲା, ରନିଂ ଯେତିକି ଥିଲା, ସବୁ ହିଁ ସେମ୍ ରହିବ। କୌଣସି ଚେଞ୍ଜ ହେବା ନାହିଁ କି ଆଗ ଫିଜିକାଲ୍ ହେବ ନାହିଁ। ଥରେ ଆମେଣ୍ଡମେଣ୍ଟ ହେଇଯାଇଛି ମାନେ ତା ଚେଞ୍ଜ ହେବ ନାହିଁ। ଯଦି ପୁଣି ଚେଞ୍ଜ ହେବ, ପୁଣି ଆଉ ଥରେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, ତାପରେ ହିଁ ଆପଣ ଚେଞ୍ଜ ହେବ। ତେଣୁକରି ବର୍ତ୍ତମାନ କୌଣସି ଚେଞ୍ଜ ହେବା ନାହିଁ, ଯାହା ଥିଲା ସେଇଆ ହିଁ ରହିବ। ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ଥିଲା, ପ୍ରଥମେ ରିଟିନ୍ କରାଯିବ, ତାପରେ ଫିଜିକାଲ୍ କରାଯିବ। ଯେଉଁ ଯେଉଁ ଫିଜିକାଲ୍ ଥିଲା, ସେଇ ସବୁ ଫିଜିକାଲ୍ ରହିବ। କୌଣସି ଭ୍ରମରେ ପଡ଼ ନାହିଁ, ଓକେ? ଯିଏ ବି ଏପରି ଭିଡ଼ିଓ କରୁଛି, ତେଣୁକରି ଆପଣମାନଙ୍କ ପାଇଁ କୌଣସି ଆଡ଼ୁ ସାଡ଼ୁ ମୁଣ୍ଡ ପୁରେଇବା ଦରକାର ନାହିଁ, କାରଣ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ 2025 ଭିତରେ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। 2026 ହେବ ନାହିଁ। 2025ରେ ଆପଣ ହିଁ ନିଶ୍ଚୟ ଆପଣଙ୍କ ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ 4219ଟି ପୋଷ୍ଟ ଆସିବାକୁ ହିଁ ଆସିବ। ତେଣୁକରି ଆପଣଙ୍କର ଯେଉଁ ଆଗ ଫିଜିକାଲ ଆଗ ରୁଲ୍ ଚେଞ୍ଜ ହେଇଯାଇଛି, ଇଏ ହେଇଛି, ସିଏ ହେଇଛି, କୌଣସି ମୁଣ୍ଡ ପୁରାନ୍ତୁ ନାହିଁ। ଇଏ ସବୁ ଆପଣଙ୍କର ଭ୍ରମିତ କରିବା ପାଇଁ, ଆପଣଙ୍କର ମୁଣ୍ଡ ମାନେ ଡାଇଭର୍ଟ କରିବା ପାଇଁ ଏପରି ଚାଲିଛି। ତେଣୁକରି ଆପଣଙ୍କର ଯାହା ବି ଆପଣଙ୍କ ରୁଲ୍ ରହିଛି, ସେଇ ହିଁ ରୁଲ୍ ରହିବ, କୌଣସି ଚେଞ୍ଜ ହେବ ନାହିଁ। ଯଦିଓ ଚେଞ୍ଜ ହୁଏ, ତାହେଲେ ଆପଣଙ୍କର ପୁଣି ଆଉଥରେ ଆମେଣ୍ଡମେଣ୍ଟ ହେବ, ତାପରେ ହିଁ ରୁଲ୍ ଆସିବ, ତାପରେ ହିଁ ଚେଞ୍ଜ ହେବ। ଏମିତି ହଠାତ୍ ଚେଞ୍ଜ ହେବ ନାହିଁ। ତେଣୁକରି ନିଜର ପ୍ରିପାରେସନ୍ ଭଲସେ କର ଏବଂ ନିଜର ଫିଜିକାଲ୍, ରିଟେନ୍ ଏବଂ ଯାହା ବି ରହିଛି ଆପଣଙ୍କର, ଯଦି କୌଣସି କାରଣରୁ ଆପଣ ଯଦି OSF, IRB, PMT କୌଣସି କାରଣରୁ କଟିଛନ୍ତି, ସେଇ କାରଣଟାକୁ ଆପଣ ପୁଣି ଆଉ ଥରେ ସୁଧାରିବା ପାଇଁ ପ୍ରିପାରେସନ୍ କର। ଯଦି ରିଟିନ୍ ଖରାପ ହେଇଛି, ରିଟିନ୍ କର। ଯଦି ଫିଜିକାଲ୍ ଖରାପ ହେଇଛି, ଫିଜିକାଲ୍ କର। ତେଣୁକରି ଏପରି ଟେନସନ୍ ରଖ ନାହିଁ, ଆଗ ରୁଲ୍, ଆଗ ଫିଜିକାଲ୍ ଆଗ କି ଆଗ ରୁଲ୍ ଚେଞ୍ଜ ହେଇଯିବ, କିଛି ହେବ ନାହିଁ। ତେଣୁକରି ଆପଣଙ୍କର ଏପରି ମୁଣ୍ଡରୁ ଟେନସନ୍ କାଢ଼ି ଦିଅନ୍ତୁ, ନିଜର ପ୍ରିପାରେସନ୍ ଭଲସେ କରନ୍ତୁ ଏବଂ ରିଟିନ୍ ଭଲସେ ପ୍ରିପାରେସନ୍ କରନ୍ତୁ, ଓକେ? ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍ଟି। ତେଣୁକରି ବର୍ତ୍ତମାନ ପାଇଁ ଆଡ଼ୁ ସାଡ଼ୁ ମୁଣ୍ଡରେ ନ ପୁରେଇ ଆପଣ ନିଜ ନିଜର ପ୍ରିପାରେସନ୍ ଉପରେ ନିଜର ଫୋକସ୍ କରନ୍ତୁ, ଓକେ? ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି।